ଆସନ୍ତା 19 ତାରିଖ ନିର୍ବାଚନ କମିଶନର ଘୋଷଣା କଲେ। 1 ତାରିଖ ହେଉଛି ନାମାଙ୍କନ ଏବଂ 2 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ, 4 ତାରିଖ ପ୍ରାର୍ଥୀପତ୍ର ୱିଡ୍ରାଲ। ଆସନ୍ତା 19 ତାରିଖ ନିର୍ବାଚନ, ଜୟନ୍ତ ମହାନ୍ତି ପ୍ରାର୍ଥୀ ଅଛନ୍ତି କଂଗ୍ରେସର, କ'ଣ କହିବେ?
ଆମେ ତ 29 ତାରିଖ ପାଇଁ 100% ପ୍ରିପେୟାର୍ଡ଼ ଥିଲୁ, ସମସ୍ତ କାର୍ଯ୍ୟକ୍ରମ ସାରିଥିଲୁ, କର୍ମୀ ସମ୍ମିଳନୀ, rally, door to door approach ସବୁ କାର୍ଯ୍ୟ ସରିଥିଲା। ଏକ ଦୁଃଖଦ ଘଟଣା ଘଟିଲା, ଆମ ଅପୋନେଣ୍ଟରେ ଯିଏ ମାନ୍ୟବର ବିଧାୟକ ସିଏ ଦେହାନ୍ତ ହେଇଗଲା ତାଙ୍କର, ସେଥିପାଇଁ ବହୁତ ଦୁଃଖିତ ଆମେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ ଯେମିତି ଏହାକୁ ସବୁ ସାମ୍ନା କରିପାରନ୍ତୁ। ମୋ କହିବା କଥା ଯେ ନିର୍ବାଚନଟା ବନ୍ଦ ହେଇନି, ନିର୍ବାଚନର ଗୋଟେ ପୋଷ୍ଟପୋଣ୍ଡ ହେଇଛି ଡେଟ୍ଟା। କାରଣ 29 ତାରିଖ MP election ହେବ, 29 ତାରିଖ MP election ହେଲେ ପୁଣି 19 ତାରିଖ ଇଲେକ୍ସନ୍ ହେବ, ସେଥିପାଇଁ ଆମେ ପ୍ରିପେୟାର୍ଡ଼। ଆପଣ ତ ଦେଖିଲେ ଆଜି ଏକ ବିଶାଳ ରାଲି, ଗତକାଲି ଦେଖିଲେ ଏଇ ଡେରାବିଶରେ ଛତାରେ କେତେ ବଡ଼ ବିଶାଳ ସମାବେଶ, ତା ପୂର୍ବଦିନ ଦେଖିଲେ ତଳକୁସୁମା ପଞ୍ଚାୟତରେ ଗଦାଧର ମଠରେ ବିଶାଳ ସମାବେଶ। ଏମିତି ସବୁବେଳେ ବହୁ ଲୋକ ଆମ ସାଙ୍ଗରେ ଅଛନ୍ତି, ଲୋକ ଆମକୁ ଛାଡ଼ି ନାହାନ୍ତି। କଂଗ୍ରେସ ଦଳ ଲୋକଙ୍କର ଜୟନ୍ତ ମହାନ୍ତି, ଲୋକଙ୍କର ଜୟନ୍ତ ମହାନ୍ତି, ପାଟକୁରାର ପାଟକୁରା ଜୟନ୍ତ ମହାନ୍ତିର।
ନୂଆ ପ୍ରାର୍ଥୀ ଆସିବେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ସବୁ ନେତା କର୍ମୀ ଲାଷ୍ଟ ନିର୍ବାଚନ ଯେହେତୁ ଅଛି 19 ତାରିଖ, ସମସ୍ତେ ଲାଗି ପଡ଼ିବେ ତାଙ୍କ ସିଟ୍ ନେବା ପାଇଁ। ଭାରତୀୟ ଜନତା ପାର୍ଟି ବି ଲାଗିବ, ଜାତୀୟ କଂଗ୍ରେସର ସବୁ ନେତା ହେଭିୱେଟ୍ ଜୟନ୍ତ ମହାନ୍ତିଙ୍କ ପାଇଁ ଲାଗିବେ ତ?
ନିର୍ବାଚନ ଯେତେବେଳେ ଉପନିର୍ବାଚନ ହୁଏ, ସମସ୍ତେ ସମସ୍ତଙ୍କ ଦଳର ବଳ କଷାକଷି ହୁଏ। କିଏ କ'ଣ ହାରିବା ପାଇଁ ନିର୍ବାଚନ ଲଢ଼ିବାକୁ କରେ? ଯିଏ ନିର୍ବାଚନ ଲଢ଼ୁଛି ସେ ଠିଆ ହେବ, ସେ ଜିତିବା ପାଇଁ ଠିଆ ହେବେ, ତାଙ୍କ ଦଳ ତାକୁ ସପୋର୍ଟ କରିବ, ମୋତେ ସେମିତି ମୋ ଦଳ ସପୋର୍ଟ କରିବ।
ଆପଣଙ୍କ ଦଳ ସବୁ ହେଭିୱେଟ୍ ଆପଣଙ୍କ ପାଇଁ ଲାଗିବେ?
ପୁଣି କହିଲେ ହେଭି ୱେଟ୍, ଦଳଟା ତ ସପୋର୍ଟ କରିବ, ଦଳ ଇଟସେଲ୍ଫ ହେଉଛି ହେଭି ୱେଟ୍ ଦଳ। ଭାରତବର୍ଷରେ ଗୋଟିଏ କଂଗ୍ରେସ ଦଳ ହେଉଛି ବଡ଼ ହେଭି ୱେଟ୍ ଦଳ, ଆଉ ସେଥିରେ ଆଠୁ ବଡ଼ ଦଳ କିଏ ଅଛି ମୁଁ ତ ଜାଣିନି କେଉଁଠି ଦଳ, ସବୁ କମ୍ ସମୟ ପାଇଁ ଆସନ୍ତି ପଳାନ୍ତି। ହେଭି ୱେଟ୍ ଦଳଟା ସପୋର୍ଟ କରିବନି କାହିଁ, କ'ଣ ଅସୁବିଧା କ'ଣ ହେଲା?